ଆକର୍ଷଣର କେନ୍ଦ୍ର। କଟକରେ ଚାଲିଛି ଶୀତଦିନିଆ ବୋଟିଂ। ଆକର୍ଷିତ ହୋଇ ଆସୁଛନ୍ତି କଟକ ବାହାର ଆଖପାଖ ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ା, ଏସବୁ ଅଞ୍ଚଳ, ଚଣ୍ଡିଖୋଲ, ଯାଜପୁର, ଏସବୁ ଅଞ୍ଚଳ, ଯେଉଁଟାକି ସେମାନେ ଆସିକି ଫେରି ଯାଇପାରିବେ ପୁଣି ସେମାନଙ୍କ ଘରକୁ ଏବଂ ଏଠି ବୋଟିଂର ମଜା ଉଠେଇ ସେମାନେ ଯେ ଯାହାର ଘରକୁ ଫେରିପାରିବେ। ସେଭଳି ଲୋକେ ସବୁ ପର୍ଯ୍ୟଟକ ଆସିବା ଆରମ୍ଭ କରିଦେଲେଣି। ଶୀତ ଦିନିଆ ଯେଉଁ ପର୍ଯ୍ୟଟକ ଆସନ୍ତି, କଟକ ବର୍ତ୍ତମାନ ଏକ ନୂତନ ଆକର୍ଷଣ ସୃଷ୍ଟି କରିଛି ପର୍ଯ୍ୟଟକ, ଶୀତଦିନିଆ ପର୍ଯ୍ୟଟକଙ୍କ ପାଖରେ। ଛୁଟି ଦିନ ରବିବାର ଭୀଷଣ ଭିଡ଼ ହେଉଛି, କାହିଁକି ନା ଏମିତି ଏକ କ୍ଷେତ୍ର ସାରା ଓଡ଼ିଶାରେ କେଉଁଠି ନାହିଁ। ନଦୀ ଥିବ, ବିସ୍ତର ଜଳ, ବିସ୍ତୀର୍ଣ୍ଣ ଜଳରାଶି, ତା ଭିତରେ ଚାଲିଥିବ ବୋଟିଂ, କେଉଁଠି ଅଛି ଓଡ଼ିଶାରେ? ଏବଂ ଏକ ଦୀର୍ଘ କେନାଲ, ପ୍ରଶସ୍ତ କେନାଲ, ତାଳଦଣ୍ଡା କେନାଲ, ସେଠି ବି ବୋଟିଂ ହେଉଥିବ। ଏଭଳି ଗୋଟେ କେନାଲ, ନଦୀ, ଏ ସମସ୍ତ ସୁବିଧା ଭୁବନେଶ୍ୱର ହେଉଛି, ଅନ୍ୟାନ୍ୟ ଅଞ୍ଚଳ ହେଉଛି ବୋଟିଂ। କିନ୍ତୁ ବୋଟିଂ ଯେଉଁ ହେଉଛି, ସେଠି ଗୋଟେ ଆର୍ଟିଫିସିଆଲ ପଣ୍ଡ, ଆର୍ଟିଫିସିଆଲି ସୃଷ୍ଟି କରାଯାଉଛି ଗୋଟେ କ୍ଷେତ୍ର ଏବଂ ସେଇଠି ହେଉଛି ବୋଟିଂ। କିନ୍ତୁ ପ୍ରାକୃତିକ ଭାବରେ ଯାହା ଅଛି କଟକ ସହରରେ, ନଦୀ ଓ କେନାଲକୁ ନେଇ ଏକକାଳୀନ ଦୁଇ ଦୁଇଟି ଚଏସ୍ ତୁମର। ତମେ କରିବ ଯଦି କେନାଲରେ, ତାଳଦଣ୍ଡା କେନାଲରେ, ଏଠି ନିଜେ ବୋଟ୍ ଚାଳନା କରିପାରିବ ନାହିଁ। ସେଠି କେବଳ କାଶ୍ମୀର ଶିକାରା ବୋଟ୍ରେ ବସି ତାଳଦଣ୍ଡାରେ ତମେ ନୌବିହାରର ମଜା ଉଠେଇବ। କିନ୍ତୁ ଏଠି ବୋଟ୍ କ୍ଲବ୍, ଯେଉଁ ମହାନଦୀ ବୋଟ୍ କ୍ଲବ୍, ସେଠି ନିଜେ ନିଜେ ତମେ ଚଲେଇ ପାରିବ, ବୋଟ୍ ଚଲେଇ ପାରିବ ଏବଂ ସେଠି ଜେସ୍କି ଚଲେଇ ପାରିବ, ଯେଉଁଟାକି କୁହାଯାଉଛି ନଦୀ ଉପରେ ସ୍କୁଟର ଚାଳନା, ଜେସ୍କି। ତମେ ଜେସ୍କି, ଝିଅମାନେ ଆସିକି ଜେସ୍କି ଚଲାଉଛନ୍ତି କଟକରେ ଏବଂ ଜେସ୍କି ଚଲେଇ ପାରିବ ତମେ, ଅନ୍ୟ ବୋଟ୍, ପେଡାଲ ବୋଟ୍ ଚଲେଇ ପାରିବ, ତମେ ବୋଟ୍ ଚଲେଇ ପାରିବ ଏବଂ ବୋଟ୍ରେ ବସି, ସ୍ପିଡ଼ ବୋଟ୍ରେ ବସି ତମେ ତାର ମଜା ଉଠେଇ ପାରିବ। ଏ ଜିନିଷ ସବୁଠୁ ବଡ଼ କଥା ହେଉଛି ଏକଦମ କମ୍ ପଇସାରେ, ମାତ୍ର 200 ଟଙ୍କା। ଏଇଟା କେଉଁଠି ବି ବର୍ତ୍ତମାନ ବୋଟିଂ କରିବ, ଦୀର୍ଘ ସମୟ ପର୍ଯ୍ୟନ୍ତ ବୋଟିଂ କରିବ ମାତ୍ର 200ଟି ଟଙ୍କାରେ। ବୋଟ୍ରେ ବସିକି ତମେ ବୁଲିବ 200ଟି ଟଙ୍କାରେ। ଏଇ ଯେଉଁ କମ୍ ପଇସା, ବିରାଟ କ୍ଷେତ୍ର, ବିସ୍ତର କ୍ଷେତ୍ର, ଅର୍ଥ କମ୍, ଏ ଜିନିଷ କେଉଁଠି ବି ସମ୍ଭବ ନୁହେଁ। ସେଥିପାଇଁ କଟକରେ ବର୍ତ୍ତମାନ ଆକର୍ଷଣ ସୃଷ୍ଟି ହେଇଛି ବୋଟିଂ ଏବଂ କମ୍ ପଇସାରେ ବୋଟିଂ କରାଯାଉଛି। କମ୍ ପଇସାରେ ବୋଟିଂର ମଜା ଉଠିବା ପାଇଁ ପଳେଇ ଆସୁଛନ୍ତି। ଗ୍ଲାସ୍ ଡେକ୍ ଉପରେ ଛିଡ଼ା ହେଇ ସେମାନେ ଦେଖୁଛନ୍ତି ବୋଟିଂର ମଜା, ନିଜେ ବୋଟିଂ ବି କରୁଛନ୍ତି, ବୋଟ୍ରେ ବୁଲୁଛନ୍ତି। ଏବଂ ଯେଉଁ ଗ୍ଲାସ୍ ଡେକ୍ ଓଡ଼ିଶାରେ ଏକମାତ୍ର ଗୋଟିଏ ସ୍ଥାନରେ ଅଛି, କଟକର ମହାନଦୀ ଉପରେ ଯେଉଁ ଗ୍ଲାସ୍ ଡେକ୍ ତିଆରି ହେଇଛି, ସେ ଗ୍ଲାସ୍ ଡେକ୍ ଉପରେ ଥାଇ ସେମାନେ ଦେଖୁଛନ୍ତି ମହାନଦୀରେ ବୋଟିଂ। ଏଇ ଯେଉଁ ଜିନିଷ ଶୀତ ଦିନିଆ ପର୍ଯ୍ୟଟକଙ୍କୁ ଆକର୍ଷଣ କରିଛି ଏବଂ ସମସ୍ତେ ଧାଇଁ ଆସୁଛନ୍ତି କଟକକୁ। କଟକର ମହାନଦୀ ଏବଂ ତାଳଦଣ୍ଡା ଉଭୟ କ୍ଷେତ୍ରରେ ସେମାନେ ବୋଟିଂର ମଜା ଉଠାଉଛନ୍ତି ଏବଂ ମହାନଦୀରେ ସେମାନେ ସେଇ ଯେଉଁ ଗ୍ଲାସ୍ ଡେକ୍, ସେ ଗ୍ଲାସ୍ ଡେକ୍ ଉପରେ ବସି ସେମାନେ ଦେଖୁଛନ୍ତି, ଗ୍ଲାସ୍ ଡେକ୍ର ଧାରରେ ସେମାନେ ଦେଖୁଛନ୍ତି, ରେଲିଂ ଧରି ସେମାନେ ବାହାରକୁ ଅନେଇଛନ୍ତି। ମହାନଦୀର ନୀଳ ଜଳରାଶିରେ ଚାଲିଛି ବୋଟିଂ ଏବଂ ଏଇ ଯେଉଁ ବୋଟିଂର ଆକର୍ଷଣ, କଟକ ବର୍ତ୍ତମାନ ହେଇଯାଇଛି ବୋଟିଂର କ୍ଷେତ୍ର। ବୋଟିଂର ଆକର୍ଷଣ, ନୌଚାଳନାର ଆକର୍ଷଣ, ନୌବିହାରର ଆକର୍ଷଣ କଟକ ବର୍ତ୍ତମାନ ଟାଣି ଆଣୁଛି ତାର ଆଖପାଖ ଲୋକଙ୍କୁ ଏବଂ ଲୋକେ ପାଗଳ ହେଇଯାଉଛନ୍ତି ବୋଟିଂରେ। କଟକରେ ଚାଲିଛି ବୋଟିଂ, ଶୀତଦିନିଆ ବୋଟିଂ, କମ୍ ପଇସାରେ ବୋଟିଂ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।